ଓମ୍ ଶାନ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୁଁ ଆଜି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗତ ମାସ ମାନେ ମେ ମାସ 17 ତାରିଖରେ ଆମର ପ୍ରଜାପିତା ବ୍ରହ୍ମା କୁମାରୀ ଇଶ୍ଵରିୟ ବିଶ୍ୱବିଦ୍ୟାଳୟରେ ମାତୃ ଦିବସ ବହୁତ ସୁନ୍ଦର ଭାବରେ ଧୁମଧାମରେ ପାଳନ କରାଯାଇଥିଲା। ତ ସେଠାରେ ବହୁତ ମାଆମାନେ ସବୁ ଆମେ ଯାଇଥିଲୁ ଆଉ ଭଉଣୀ ବହୁତ ବଢ଼ିଆ ବଢ଼ିଆ ସବୁ କଥା କହିଥିଲେ। ଛୋଟ ଛୁଆମାନେ ତାଙ୍କର ନାଚ ପରିବେଷଣ କରିଥିଲେ ଆଉ ଜଣେ ଭଉଣୀ ମଧ୍ୟ ଗୀତ ଗାଇ ସମସ୍ତଙ୍କୁ ଶୁଣେଇଥିଲେ। ଆଉ ଆମର ଭଉଣୀ ଆଶ୍ରମ ତରଫରୁ ଆମ ମାଆମାନଙ୍କୁ ସମସ୍ତଙ୍କୁ ଗିଫ୍ଟ ମଧ୍ୟ ପ୍ରଦାନ କରିଥିଲେ। ତ ପ୍ରୋଗ୍ରାମଟି ବହୁତ ବଢ଼ିଆ ହେଇଥିଲା। ତ ପ୍ରୋଗ୍ରାମଟିକୁ ମୁଁ ଏପର୍ଯ୍ୟନ୍ତ ଆପଣଙ୍କ ପାଇଁ ଅପଲୋଡ଼ କରିନଥିଲି, ଆଜି ଅପଲୋଡ଼ କରୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭଲ ଲାଗିଲା ଲାଇକ୍ ଟିକେ ନିହାତି ଭାବରେ କରିବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ଚାଲନ୍ତୁ ଦେଖିବା।
ସଂକଳ୍ପ ନେବା, ପୁରା ଆଦରଣୀୟ ଚୈତନ୍ୟ ମୂରତ ମା ବନିବା, ସ୍ୱର୍ଗ ବନେଇବାର ଦୃଢ଼ ସଂକଳ୍ପ।
पूजा है तुझको पूजेंगे हरदम, माँ को ही अर्पण।
एक माँ अपने बच्चों पर बिना पूछे उनके ऊपर सब कुछ लुटा देता है। हजारें फूल चाहिए एक माला बनाने के लिए, हजारें फूल चाहिए एक माला बनाने के लिए, हजारें दीप चाहिए एक आरती देने के लिए, लेकिन एक माँ अकेले ही काफी है अपने बच्चों को भाग्य की हीरा जैसा बनाने के लिए। ମାନେ ଗୋଟେ ଗପ କହୁଛି। ଜଣେ ବୁଢ଼ୀ ମାତା, ସିଏ ଯେତେବେଳେ ବୁଢ଼ୀ ହେଇଗଲେ, ତାଙ୍କ ପୁଅ ଯେଉଁ ଦିଦି କହୁଥିଲେ ଯେ ମା ମାନଙ୍କୁ ଆଜିକାଲି ବୃଦ୍ଧାଶ୍ରମକୁ ପଠେଇବାକୁ ପ୍ରସ୍ତୁତ ହେଉଛନ୍ତି, ତ ସେଇଭଳି ଜଣେ ବୁଢ଼ୀ ମାତା ବୁଢ଼ୀ ହେଇଯାଇଛନ୍ତି। ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ପୁଅ ସାଥ ଦଉନି। ତ ପୁଅ ବିରକ୍ତ ହେଇକି କହିଲେ, ଆଜି ତୁ ମୋତେ ଯେହେତୁ ତୁ ଜନ୍ମ ଦେଇଛୁ, ସବୁବେଳେ କହୁଛୁ ମୁଁ ତୋର ଏଇଆ କଲି, ସେଇଆ କଲି, ତୁ କ'ଣ କରିଛୁ? ମୁଁ ଆଜି ତୋର ସବୁ ଋଣ ଶୁଝିଦେବି। ମା କହିଲେ, ଠିକ୍ ଅଛି, ଆ ପୁଅ, ମୁଁ ଯେଉଁଠି ଶୋଉଛି ତୁ ସେଇଠିକି ଆ, ଶୋଇବୁ। ସେତିକି ଶୋଇଲେ ବି ମୁଁ ଜାଣିବି ଯେ ତୁ ମୋ ଋଣ ଶୁଝି ଦେଇଛୁ। ତାପରେ ତାଙ୍କ ବେଡ଼ରେ ଶୋଇଲେ ପୁଅ। ମା ପୁଅ ଭାବୁଛନ୍ତି କ'ଣ, ମୋ ରାତିଟା ତ ଶୋଇଦେବି। ତାପରେ ଯେତେବେଳେ ତାଙ୍କୁ ସେ ପୁଅକୁ ଅତି ନିଦ ଆସୁଛି, ଠିକ୍ ନିଦା ମାନେ ପୁରା ଗାଢ଼ ନିଦରେ ଶୋଇବା ପାଇଁ ଯାଉଛନ୍ତି, ମାତା କ'ଣ କଲେ, ପାଖରେ ଥିବା ଗ୍ଲାସର ପାଣିକୁ ଢାଳିଦେଲେ ତାଙ୍କୁ। ତାପରେ ପୁଅ ଚେଇଁ ଉଠିକିରି ବିରକ୍ତ ହେଇକି କହିଲେ, ମା, ଏ କ'ଣ କଲୁ? ମୋ ଉପରେ କାହିଁକି ପାଣି ଢାଳିଦେଲୁ? ମା କହିଲେ, ହାତ ହଲିଗଲା, ପାଣି ପିଉଥିଲି, ଜାଣିପାରିଲିନି, ତେଣୁକିରି ପଡ଼ିଗଲା ପୁଅ, ଶୋଇଯା। ପୁଅ ଆଉ ଥରେ ଟିକେ ଅଲଗା ଆଡ଼େ ଘୁଞ୍ଚିକି ଶୋଇପଡ଼ିଲେ। ଠିକ୍ ସେମିତି ଆଉ ଥରେ ଶୋଇବା ପାଇଁ ଯାଉଛନ୍ତି, ପୁଅରେ, ମୋତେ ଭାରି ଶୋଷ ଲାଗୁଛି, ଟିକେ ପାଣି ଆଣିଦିଅନ୍ତୁ ନା ପାଣି। ତାପରେ ସେ ବିରକ୍ତ ହେଇକିରି ଟିକେ ଗଲେ ପାଣି ଆଣିବା ପାଇଁ। ପାଣି ଆଣିକିରି ଯେତେବେଳେ ଦେଉଛନ୍ତି, ସେ ଜାଣିକିରି ହାତ ହଲେଇକିରି ପୁଣି ପକେଇଦେଲେ। ସେତେବେଳେ ପୁଅ ବହୁତ ବିରକ୍ତ ହେଇଗଲେ, କହିଲେ, ବାର ବାର ତୁ ଜାଣି ଜାଣି ମୋତେ ହଇରାଣ କରୁଛୁ। ମୁଁ ଆଜି ତୋ ପାଖରେ ଶୋଇବି, ଋଣ ସୁଝିବି ବୋଲି ତୁ ଏଇସବୁ ବଦଲା ନେଉଛୁ। ସେ କହିଲେ, ନାଇଁ ରେ ପୁଅ, ମୋ ହାତ ହଲିଗଲା, ମୁଁ ଜାଣିପାରିଲିନି, ପଡ଼ିଯାଇଛି, ମୋତେ କ୍ଷମା କର। ଏଇଭଳି ଦୁଇ ତିନି ଥର ସେ ଯେତେବେଳେ କଲା, ପୁଅ ବିରକ୍ତ ହେଲା। କିନ୍ତୁ ସେ ମାଟି ବୁଝେଇଲା, ପୁଅରେ, ତୁ ଯେତେବେଳେ ଅତି ଛୋଟ ଥିଲୁ, ମା କୋଳରେ ତୁ କେତେ ଥର ଯେ ପରିସ୍ରା କରିଛୁ। ତୋତେ ମୁଁ ଶୁଖିଲା ଜାଗା ଦେଇକିରି ମୁଁ ଓଦା ଜାଗାରେ ଶୋଇଥାଏ। ଆଜି ମୁଁ ଦୁଇ ତିନି ଗ୍ଲାସ୍ ପାଣି ପକେଇଦେଲି ବୋଲି ତୁ ବିରକ୍ତ ହେଉଛୁ। ତୁ ପୁଣି ଆସିଛୁ ମାର ଋଣ ସୁଝିବା ପାଇଁ। ତତେ ଯଦି ମୁଁ କହିବି ଗୋଟିଏ 3-4 କିଲୋର, 3 କିଲୋର ପଥର ଗୋଟେ ବା 10 ମାସ ତୁ ଧରିକିରି ରହ, ତୁ କ'ଣ ରହିପାରିବୁ? ସେଇ ମା ଆମେ 9 ମାସ 10 ମାସ ଗର୍ଭରେ ଧରିକି ଛୁଆକୁ ଆମେ ଜନ୍ମ ଦେଇଛୁ, କିନ୍ତୁ ମାର ସେଇ ହୃଦୟର କଥା ପୁଅମାନେ ଆଜି ବୁଝିପାରୁନାହାନ୍ତି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ପୁଣି ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କ ପାଖକୁ ଆସିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।